ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଢ଼ିଲା ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କ ଅଡୁଆ। କ୍ୟାସ୍ ଫର୍ କୋରି କେସ୍ରେ ଇଡିର ବଡ଼ ପଦକ୍ଷେପ, ରୁଜୁ ହେଲା ମନି ଲଣ୍ଡରିଂ ମାମଲା। ଏପଟେ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆପ୍ର ସାଂସଦ ସଞ୍ଜୟ ସିଂଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ନିର୍ବାଚନ ପୂର୍ବରୁ ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 10 ମାଓବାଦୀ। ଜଙ୍ଗଲ ପାଖ ଗାଁରେ ମିଳିତ ବାହିନୀର ରେଡ୍ରୁ ସଫଳତା, ହାଲୁକା ମେସିନ୍ ଗନ୍ ସହିତ ବହୁ ଅଟୋମେଟିକ୍ ବନ୍ଧୁକ ଜବତ। ପ୍ରଥମ ଦଫାରେ 112 ବିଧାନସଭା ଆସନ ଲାଗି ଯୋଦ୍ଧାଙ୍କ ନାଁ ଘୋଷଣା କରି ଆଗରେ ବିଜେପି। ତାଲିକାରେ ପୁରୁଖାଙ୍କୁ ପ୍ରାଧାନ୍ୟ, ନୂଆ ଚେହେରାଙ୍କୁ ସୁଯୋଗ। ରିପିଟ୍ ହେଲେ 17 ବିଧାୟକ। ଚାନ୍ଦବାଲିରୁ ସଭାପତି ମନମୋହନ ସାମଲ, ବିଜେଡିରୁ ଆସିଥିବା 8 ନେତାଙ୍କୁ ମଧ୍ୟ ଟିକେଟ୍। 24 ମହାଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟରେ 47 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ନୂଆପଡ଼ାରୁ ଲଢ଼ିବେ ସଭାପତି ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏବଂ ପ୍ରମୋଦ ତିର୍କୀଙ୍କୁ ମଧ୍ୟ ଟିକେଟ୍। ନର୍ଲାରୁ ବାପା ଭକ୍ତ ଏବଂ ଭବାନୀପାଟଣାରୁ ପୁଅ ସାଗର ପ୍ରାର୍ଥୀ। 8 ଲୋକସଭା କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀ ଘୋଷଣା ସହିତ 5 ଆସନରେ ଲଢ଼େଇର ମଇଦାନ ସ୍ପଷ୍ଟ। ସୁନ୍ଦରଗଡ଼ରେ ଜୁଏଲକୁ ଟକ୍କର ଦେବେ ଦିଲ୍ଲୀପ ଏବଂ ଜନାର୍ଦ୍ଦନ। କୋରାପୁଟରେ ସପ୍ତଗିରି, କାଳିରାମ ଏବଂ କୌଶଲ୍ୟାଙ୍କ ଭିତରେ ଲଢ଼େଇ। ନବରଙ୍ଗପୁରରେ ତିନି ମାଝୀ। ପୁଣି ଇସିଆଇଙ୍କ ବଦଳି ଛାଟ, ରାଜ୍ୟର 2 ଜିଲ୍ଲାପାଳ, 5 ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଟ୍ରାନ୍ସଫର ଅର୍ଡର। ନିର୍ବାଚନ ସମ୍ପର୍କିତ କାମ ନଥିବା ସ୍ଥାନକୁ ବଦଳିର ନିର୍ଦ୍ଦେଶ। ଶାସକ ଦଳ ପାଇଁ କାମ କରୁଥିବାରୁ ନିର୍ବାଚନ କମିଶନଙ୍କ ଆହ୍ୱାନ, କେହି ଆକ୍ସନ କହି ବର୍ଷିଲେ ବିରୋଧୀ। ଏବଂ ପଞ୍ଚଭୂତରେ ବିଲୀନ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଜଣାଣ ଶ୍ରୋତା, ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। କାଲି ସନ୍ଧ୍ୟାରେ ହୋଇଥିଲା ପରଲୋକ। ବଢ଼ିଲା ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କ ପାଇଁ ଅଡୁଆ। କ୍ୟାସ୍ ଫର୍ କୋରି ମାମଲାରେ ଇଡିର ବଡ଼ ପଦକ୍ଷେପ। ମହୁଆଙ୍କ ବିରୋଧରେ ରୁଜୁ ହୋଇଛି ମନି ଲଣ୍ଡରିଂ ମାମଲା। ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ବା ଫେମା ଆଇନରେ ତାଙ୍କୁ ଜେରା ପାଇଁ ସମନ ମଧ୍ୟ କରିଥିଲା ଇଡି। ତେବେ ତୃତୀୟ ଥର ପାଇଁ ସେ ସମନ ଖିଲାପ କରିବା ପରେ ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। କ୍ୟାସ୍ ଫର୍ କୋରି ବା ଟଙ୍କା ବଦଳରେ ପ୍ରଶ୍ନ ପଚାରିବା ଅଭିଯୋଗରେ ଗତବର୍ଷ ଲୋକସଭାରୁ ବହିଷ୍କୃତ ହୋଇଥିଲେ ମହୁଆ ମୈତ୍ର। ସଂସଦୀୟ ଏଥିକ୍ସ କମିଟିର ସୁପାରିଶ କ୍ରମେ ତାଙ୍କୁ ବହିଷ୍କାର କରାଯିବା ପରେ ଏହାକୁ କଙ୍ଗାରୁ କୋର୍ଟ ବୋଲି କଟାକ୍ଷ କରିଥିଲେ ମହୁଆ। ତେବେ ସପ୍ତାହ ତଳେ କୋଲକାତା ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା ସିବିଆଇ। ସୂଚନାଯୋଗ୍ୟ ଯେ ଆଗାମୀ ନିର୍ବାଚନ ପାଇଁ କୃଷ୍ଣନଗର ଆସନରୁ ପୁଣି ଥରେ ମହୁଆଙ୍କୁ ଲୋକସଭା ପ୍ରାର୍ଥୀ କରିଛି ଟିଏମସି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆପ୍ର ସାଂସଦ ସଞ୍ଜୟ ସିଂଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ତିହାର ଜେଲ୍ରୁ 6 ମାସ ପରେ ବାହାରିଲେ ସଞ୍ଜୟ ସିଂ। ଗତବର୍ଷ ଅକ୍ଟୋବର ମାସରେ ତାଙ୍କୁ ଗିରଫ କରିଥିଲା ଇଡି। ତେବେ ଇଡି ଆଉ ତାଙ୍କର ରିମାଣ୍ଡ ଚାହେଁ ନାହିଁ ବୋଲି ସର୍ବୋଚ୍ଚ ଅଦାଲତକୁ ଜଣାଇବା ପରେ ସଞ୍ଜୟଙ୍କୁ ଜାମିନ ମିଳିଛି। ପୂର୍ବରୁ ତାଙ୍କୁ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଏହାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସଞ୍ଜୟ ସିଂଙ୍କୁ ଆଜି ଜାମିନ ମିଳିବା ସହିତ ସେ ନିର୍ବାଚନ ପ୍ରଚାରରେ ମଧ୍ୟ ଭାଗ ନେଇପାରିବେ ବୋଲି ଅନୁମତି ତାଙ୍କୁ ମିଳିଛି। ତେବେ ତଦନ୍ତ ଉପରେ କୌଣସି ମନ୍ତବ୍ୟ ନ ରଖିବା ପାଇଁ ତାଙ୍କୁ ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସହିତ ତାଙ୍କ ଜାମିନ ସର୍ତ୍ତ ଟ୍ରାଏଲ କୋର୍ଟ ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଏବେ ଜେଲ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ବିଆର୍ଏସ୍ ନେତ୍ରୀ କେ କବିତା। ଏବେ ଖବର ଛତିଶଗଡ଼ ବିଜାପୁରରୁ। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ଥିବା ବସ୍ତର ଆଇଜି ପି ସୁନ୍ଦରରାଜ କହିଛନ୍ତି। ବିଜାପୁର ଜଙ୍ଗଲ ନିକଟ ଲେନ୍ଦ୍ରା ଗାଁ ନିକଟରେ କୁଖ୍ୟାତ ନକ୍ସଲ ପାପା ରାଓ ଲୁଚିଥିବାର ଖବର ମିଳିଥିଲା। ସକାଳ ପ୍ରାୟ 6ଟା ବେଳେ ଆରମ୍ଭ ହୋଇଥିଲା ଅପରେସନ। ଏଥିରେ ସାମିଲ ହୋଇଥିଲେ ଡିଆଇଜି, ଏସ୍ଟିଏଫ୍, ସିଆର୍ପିଏଫ୍ ଏବଂ କୋବ୍ରା ବାହିନୀଙ୍କ ମିଳିତ ଟିମ୍। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 10 ଜଣ ନକ୍ସଲ ଟଳି ପଡ଼ିଥିବା ବେଳେ ଜଙ୍ଗଲରୁ ହାଲୁକା ମେସିନ୍ ଗନ୍ ସମେତ କିଛି ଅଟୋମେଟିକ୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏପ୍ରିଲ 19 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମାଓ ଅଧ୍ୟୁଷିତ ବସ୍ତର ଲୋକସଭା କ୍ଷେତ୍ରରେ ମତଦାନ ରହିଛି। ଆଉ ଏହା ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା।
माओवादियों की उपस्थिति का आसूचना पर डीआरजी, एसटीएफ, कोबरा, सीआरपीएफ का बल रवाना किए गए थे। सुबह लगभग 6-7 बजे से कई बार मुठभेड़ हुई थी। मुठभेड़ के पश्चात सर्चिंग के दौरान अब तक कुल 10 माओवादियों का डेड बॉडी मिला है। इसमें एक महिला माओवादी का भी है। वेपन के हिसाब से देखा जाए तो एक एलएमजी, एक 303, एक 12 बोर एवं काफ़ी बड़ी मात्रा में जो बीजीएल शेल्स और लॉन्चर्स भी बरामद किए गए थे और आसपास इलाके में भी रीइंफोर्समेंट पार्टीज द्वारा इलाकों का भी कॉर्डन करके सर्च कर रहा है।
अभी माओवादियों का शिनाख्ती की कार्रवाई जारी है, लेकिन प्राथमिक जानकारी अनुसार ये संभवतः PLGA company number 2 का माओवादी होने का पूरा संभावना लग रहा है। इस मुठभेड़ में और काफ़ी बड़ी संख्या में माओवादी घायल होने का भी संभावना को देखते हुए आसपास इलाके में भी लगातार सर्चिंग जारी है।
ସାମ୍ନାକୁ ଆସିଲା ବହୁ ପ୍ରତୀକ୍ଷିତ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଏକଥରକେ 112 ନାଁ ଘୋଷଣା ହୋଇଛି। ଲୋକସଭାରେ ଅଧିକାଂଶ ଟିକେଟ୍ କାଟିଲେ, ହେଲେ ଏଠି 63 ଜଣଙ୍କୁ ରିପିଟ୍ କଲେ। ନୂଆ ଚେହେରାକୁ ମଧ୍ୟ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି। ପ୍ରଥମ ପର୍ଯ୍ୟାୟ ତାଲିକାରେ ଅନେକ ହେଭିୱେଟ୍ଙ୍କ ନାଁ ଥିବାବେଳେ କିଛି ନେତାଙ୍କ ଉତ୍ତରାଧିକାରୀ ମଧ୍ୟ ଟିକେଟ୍ ପାଇଛନ୍ତି। ତାଲିକାରେ ରହିଛି 8 ମହିଳା ପ୍ରାର୍ଥୀଙ୍କ ନାଁ। ଖାଲି ସେତିକି ମଧ୍ୟ ନୁହେଁ, ଅନ୍ୟ ଦଳରୁ ଆସିଥିବା 9 ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି ବିଜେପି। ବିଜେପି ପ୍ରାର୍ଥୀ ତାଲିକାରେ ପୁରୁଖାଙ୍କୁ ପ୍ରାଧାନ୍ୟ, ନୂଆ ଚେହେରାଙ୍କୁ ସୁଯୋଗ। ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ଦଳ। ମଇଦାନରେ ହେଭିୱେଟ୍, ରିପିଟ୍ ହେଲେ 17 ବିଧାୟକଙ୍କ ସହିତ ମୋଟ 63 ଜଣ ନେତା। 49 ଆସନରେ ବିଜେପି ଦେଲା ନୂଆ ମୁହଁ। ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଲଢ଼ିବେ ଚାନ୍ଦବାଲିରୁ। ପୂର୍ବତନ ସଭାପତି କେଭି ସିଂଦେଓଙ୍କୁ ପାଟନାଗଡ଼ରୁ ଟିକେଟ୍ ଦେଇଛି ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କେନ୍ଦୁଝରରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ରିପିଟ୍ ହୋଇଥିବା ହେଭିୱେଟ୍ଙ୍କ ଭିତରେ ଅଛନ୍ତି ଭବାନୀପାଟଣାରୁ ପ୍ରଦୀପ୍ତ ନାୟକ, ଧାମନଗରରୁ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ତଲସରାରୁ ଭବାନୀ ଭୋଇ, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା। କୁହାଯାଉଛି, ଯେହେତୁ ବିଜେପି 2019ରେ 23ଟି ସିଟ୍ ହାତେଇବା ସହିତ ପ୍ରାୟ 80ଟି ସିଟ୍ରେ ଦ୍ୱିତୀୟ ସ୍ଥାନରେ ଥିଲା, ତେଣୁ ଦଳ ଏଠି ପୁଣି ସେହିମାନଙ୍କୁ ମଇଦାନକୁ ଓହ୍ଲାଇଛି।
ବିଗତ ନିର୍ବାଚନରେ ଧାମନଗରବାସୀଙ୍କର ଆଶୀର୍ବାଦ ଥିଲା। ଏଥର ପୁଣି ଥରେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଟିକେଟ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏଥର ଚତୁର୍ଥ ଥର ପାଇଁ ବିଜୟୀ ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଦୃଢ଼ ଆଶାବାଦୀ ଅଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ଓଡ଼ିଶାରେ ସରକାର ଗଠନ କରିବ। ଏ ପ୍ରକାରର ବହୁତ ବଡ଼ ଗୋଟେ ମିଶନରେ ପାର୍ଟି ଯାଉଛି।
ଯଦିଓ ବିଜେପି ଲୋକସଭା କ୍ଷେତ୍ରରେ ଅଧିକାଂଶ ଟିକେଟ୍ କାଟିଥିଲା, ହେଲେ ବିଧାନସଭାରେ ଓଲଟା ରଣନୀତି ଆପଣାଇଛି। ତେଣୁ ସାଂସଦ ଟିକେଟ୍ କଟିଥିବା ହେଭିୱେଟ୍ ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗରରେ ଟିକେଟ୍ ଦେଇଛି ଦଳ। ସେହିପରି ବସନ୍ତ ପଣ୍ଡାଙ୍କୁ ସାଂସଦ ଟିକେଟ୍ କାଟି ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ନୂଆପଡ଼ା ପ୍ରାର୍ଥୀ କରିଛି। ବିଧାୟକଙ୍କ ମଧ୍ୟରୁ ବ୍ରହ୍ମଗିରିରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ତାଙ୍କ ଝିଆରୀ ବା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କୁ ଦଳ ଟିକେଟ୍ ଦେଇଛି।
7ଟା ବିଧାନସଭାକୁ ଦେଖିଲା ବେଳକୁ ଯେତିକି ସମୟ ଲାଗୁଥିଲା, ଏବେ ପୁରା ସମୟ ବ୍ରଜରାଜନଗରବାସୀଙ୍କ ପାଇଁ ଏବଂ ବ୍ରଜରାଜନଗର ପାଇଁ। ମୋର ଚେଷ୍ଟା ହେବ ଏକ ଆଧୁନିକ ବ୍ରଜରାଜନଗର ଆଗାମୀ ଦିନରେ ଗଢ଼ିବା ପାଇଁ, ସମସ୍ୟା ମୁକ୍ତ ବ୍ରଜରାଜନଗର ଆଗାମୀ ଦିନରେ ଗଢ଼ିବା ପାଇଁ।
ବ୍ରହ୍ମଗିରି ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ, ବହୁତ ଟୁରିଷ୍ଟ ଆସନ୍ତି ଯାଆନ୍ତି। ନିର୍ବାଚନ ସିଜନରେ ମଧ୍ୟ ଏଇଟା ହିଁ ହେଉଛି, ଜଣେ ଟୁରିଷ୍ଟ ଆସିଛନ୍ତି, ବୁଲିବାଲିକି ଯିବେ। ଦୃଢ଼ ବିଶ୍ୱାସ ଅଛି କି ଅଞ୍ଚଳର ଲୋକ ଅଞ୍ଚଳର ଝିଅର ମୁଣ୍ଡ ଉପରେ ଆଶୀର୍ବାଦର ହାତ ନିଶ୍ଚିତ ଭାବରେ ରଖିବେ।
ଲୋକସଭା ପ୍ରାର୍ଥୀଙ୍କୁ ଖାପ ଖୁଆଇଲା ଭଳି ବିଧାନସଭା ପ୍ରାର୍ଥୀ କସରତ କରିଛି ବିଜେପି। 49 ସ୍ଥାନରେ ନୂଆ ମୁହଁଙ୍କୁ ଦଳ ସାମ୍ନାକୁ ଆଣିଛି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ନୂଆ ଭାବେ ଶିଶିର ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ଧର୍ମଶାଳାରୁ ସ୍ମୃତିରେଖା ପହି, ପାଟକୁରାରୁ ତେଜେଶ୍ୱର ପରିଡ଼ା, ଆଠଗଡ଼ରୁ ଅଭୟ ବାରିକ, କଟକ ସଦରରୁ ପ୍ରକାଶ ସେଠୀ, ମାହାଙ୍ଗାରୁ ସୁମନ୍ତ ଘଡ଼େଇ, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଦଳ ଟିକେଟ୍ ଦେଇଛି।
5 ଥର ମୁଖ୍ୟମନ୍ତ୍ରୀ ହେଲେଣି ବୋଲି ଆପଣ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେବେ ଗଞ୍ଜାମ ଜିଲ୍ଲାକୁ ହେଉନି। ଗଞ୍ଜାମ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ କେବେ ଚିନ୍ତା କରୁନାହାନ୍ତି। ଆମେ ଏବେ ରିସେଣ୍ଟ ଇଲେକ୍ସନ୍ ତାଙ୍କ ସହିତ ଲଢ଼େଇ କରିଥିଲୁ ଆଉ ସଫିସ୍ ମାନେ କଡ଼ା ଟକ୍କର ବି ଦେଇଥିଲୁ। ତ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଏଥର ବି ଆମେ କଡ଼ା ଟକ୍କର ଦେବୁ।
ଏଇ ଟିକେଟ୍ ହେଉଛି ଖଣ୍ଡପଡ଼ାବାସୀଙ୍କର, ଏ ବିଜୟ ଯେଉଁ ହେବ ବି ଖଣ୍ଡପଡ଼ାବାସୀଙ୍କର। କଥା ଦେଉଛୁ ମିନିମମ୍ 10,000ରୁ 15,000 ଭୋଟର ଅଧିକ ରଖି ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ମୋତେ ଯେଉଁ ଦାୟିତ୍ୱଟି ଦେଇଛନ୍ତି ଆଜି, ମୁଁ ମଧ୍ୟ ନିଶ୍ଚିତ ଭାବେ ଚେଷ୍ଟା କରି 10,000 15,000 ଭୋଟରେ ଅଧିକ ରଖି ନିର୍ବାଚିତ ହେବା ପାଇଁ।
ଅନ୍ୟ ଦଳରୁ ଆସିଥିବା 9 ନେତା ମଧ୍ୟ ବିଜେପି ଟିକେଟ୍ ପାଇଛନ୍ତି। ଜୟଦେବରୁ ଅରବିନ୍ଦ ଢାଲି, କୋରେଇରୁ ଆକାଶ ନାୟକ, ସୋରରୁ ରାଜେନ୍ଦ୍ର ଦାସ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, କୋରାପୁଟରୁ ରଘୁରାମ ମାଛ, ଗୁଣୁପୁରରୁ ତ୍ରିନାଥ ଗମାଙ୍ଗ ପାଇଛନ୍ତି ଟିକେଟ୍। ସେହିପରି ଅତାବିରାରୁ ଟିକେଟ୍ ପାଇଛନ୍ତି କଂଗ୍ରେସରୁ ଆସିଥିବା ନିହାର ମହାନନ୍ଦ।
ଯେ ଯେଉଁ ଓଡ଼ିଆ ଅସ୍ମିତାର କଥା, ଓଡ଼ିଶାର ସ୍ୱାଭିମାନର କଥା ଏବଂ ଗଞ୍ଜାମ ମାଟିରୁ ଯେଉଁ ସ୍ୱାଭିମାନର ବାର୍ତ୍ତା ଯାଇଥିଲା ସବୁଆଡ଼କୁ, ତା ପାଇଁ ଆମେ ସମସ୍ତେ ଏକାଠି ହେଇକି ଆମେ କାମ କରିବୁ। ସ୍ୱାଭିମାନ ଅସ୍ମିତାର କଥା ତ ନିଶ୍ଚିତ ଭାବରେ ଆସିବ, ଆଉ ଲୋକଙ୍କୁ ବହୁତ ଏ କଥାଟି ଛୁଇଁଛି ଏବଂ ବାଧିଛି ବି, ଆଉ ତାର ଉତ୍ତର ସେମାନେ ନିର୍ବାଚନରେ ଦେବେ।
ଭାରତୀୟ ଜନତା ପାର୍ଟି ବିରାଟ ବଡ଼ ପରିବାରରେ
ଯେତେବେଳେ ସେ ଆସ୍ଥା ପ୍ରକଟ କରିଛନ୍ତି ମୋତେ, ସେ ନିଶ୍ଚୟ ମୁଁ ଗର୍ବିତ ଅନୁଭବ। ମୋଦିଜୀଙ୍କର ଗ୍ୟାରେଣ୍ଟି ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିଲେ ଆସ୍ଥା ପ୍ରକଟ ନିଶ୍ଚୟ ମୋତେ ସୋରବାସୀ କରିବ ବୋଲି ମୁଁ ଆଶା ବିଶ୍ୱାସ।
ତିନି ଦଳ ମଧ୍ୟରେ ସମସ୍ତ ଲୋକସଭା ସହିତ 112ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରି ଏ କ୍ଷେତ୍ରରେ ଏକ ନମ୍ବରରେ ରହିଛି BJP। Bureau report, OTV. ଆସନ୍ତା ବିଧାନସଭା ନିର୍ବାଚନ ପାଇଁ 47 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଦୁଇଟି ଆସନ ଛାଡ଼ିଛି ଇଣ୍ଡି ସହଯୋଗୀଙ୍କୁ। ଏଆଇସିସି ପକ୍ଷରୁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଓଡ଼ିଶାରେ ପ୍ରଥମ ଦୁଇଟି ପର୍ଯ୍ୟାୟ ଭୋଟ ଦେବାକୁ ଥିବା ଆସନଗୁଡ଼ିକୁ ଫୋକସ୍ କରାଯାଇଛି।
47 ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଫୋକସ୍ରେ ଓଡ଼ିଶାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ଜଣ ବିଧାୟକଙ୍କୁ ରିପିଟ୍ କଲା ଦଳ। କେଉଁଠି ବାପ ପୁଅ ତ ଆଉ କେଉଁଠି ବାପ ଝିଅଙ୍କୁ ଟିକେଟ୍। ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣା ସହ ଆଜିଠାରୁ ବିଧିବଦ୍ଧ ଭାବେ 24 ମହାସମର ପାଇଁ ବିଗୁଲ ବଜାଇଛି କଂଗ୍ରେସ। ଖୋଦ୍ ସେନାପତି ଅର୍ଥାତ୍ ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ିବେ ନୂଆପଡ଼ାରୁ। ସେଠି ବିଜେପିରୁ ଏକ୍ସ ଏମ୍ଏଲ୍ଏ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏବଂ ବିଜେଡିରୁ ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସହ ହେବ ଶରତଙ୍କର ଫାଇଟ୍। ରିପିଟ୍ ହୋଇଥିବା 5 ଜଣ ବିଧାୟକ ହେଲେ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ଜୟପୁରରୁ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ରାଜଗାଙ୍ଗପୁରରୁ ରାଜନ ଏକ୍କା ଏବଂ ମୋହନାରୁ ଦାଶରଥୀ ଗମାଙ୍ଗ।
ଯେଉଁ ସମୟରେ କଂଗ୍ରେସ ସରକାର ହେଇଛି, ପୋତରା ଡ୍ୟାମ୍ ସେଠି ତିଆରି କରାହେଇଛି। ସେତେବେଳେ ମୁଁ ଏମ୍ପି ଥାଏ। ସେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଜୀ ଯାଇକରି ସେଠି ଆସିଥିଲେ ଏବଂ ପହଞ୍ଚିଥିଲେ। ସେ ନୂଆପଡ଼ା ଏରିଆରେ ଘୋଷଣା ହେଇଥିଲା କେବିକେ ଯୋଜନା 5700 କୋଟି ଟଙ୍କା ସେ ଅଞ୍ଚଳରେ। ତାପରେ ଦ୍ୱିତୀୟ ଥର ଯେତେବେଳେ ମୋତେ ନୂଆପଡ଼ାବାସୀର ଜନସାଧାରଣ ମୋତେ ପଠାଇଥିଲେ ଲୋକସଭା ସଦସ୍ୟ ଭାବେ, ସେ ସମୟରେ ମଧ୍ୟ ଦେବଗୌଡ଼ା ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲେ ଏବଂ ଖରଖରା ବ୍ୟାରେଜ ତାଙ୍କ ସମୟରେ ତିଆରି ହେଇଥିଲା।
ବିଜୟ ଯେଉଁମାନେ ହେବେ ତାଙ୍କ ନାଁ ଦିଆଯାଇଛି ଏବଂ ଏଇଠି ପକ୍ଷପାତ କରାଯାଇନି, ସର୍ଭେ ଅନୁଯାୟୀ ଦିଆଯାଇଛି। ଆଶା ଓ ବିଶ୍ୱାସ ଜନସାଧାରଣ ଆମକୁ ବିଶ୍ୱାସକୁ ନିଅନ୍ତୁ। ମୁଁ ଏଣ୍ଟାୟାର କୋରାପୁଟ ଜିଲ୍ଲାରେ ଜିତେଇବା ପାଇଁ ଚେଷ୍ଟା କରିବି।
ବହୁ ହେଭି ୱେଟ୍ ଏବଂ କିଛି ନୂଆ ଚେହେରାଙ୍କୁ ବି ଏଥର ଦଳ ଭରସା କରିଛି। ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ବିଜୟ ପଟ୍ଟନାୟକ। ଲାଞ୍ଜିଗଡ଼ରେ ପୂର୍ବତନ ବିଜେଡି ବିଧାୟକ ବଳଭଦ୍ର ମାଝୀ ଏଥର କଂଗ୍ରେସ ଟିକଟରୁ ଲଢ଼ିବେ। ସେଠାରେ ରମେଶ ଚନ୍ଦ୍ର ମାଝୀ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ଲଢ଼ୁଛନ୍ତି ବିଧାୟକ ପ୍ରଦୀପ ଦିଶାରୀ। ତଳସରା ପାଇଁ ହକି ଷ୍ଟାର ପ୍ରବୋଧ ତିର୍କୀଙ୍କୁ ନୂଆ ସେଲିବ୍ରିଟି ଚେହେରା ଭାବରେ ନିର୍ବାଚନୀ ମଇଦାନକୁ ପଠାଇଛି କଂଗ୍ରେସ। ମାଲକାନଗିରିରେ ଲଗାତାର ତୃତୀୟ ଥର ଟିକେଟ୍ ପାଇଛନ୍ତି ମାଲା ମାଢ଼ି। ମାଲା 2014 ଏବଂ 2019ରେ ମଧ୍ୟ ମାଲକାନଗିରିରୁ ଲଢ଼ି ପରାଜୟର ସାମ୍ନା କରିଥିଲେ।
ପାରଳାଖେମୁଣ୍ଡିବାସୀଙ୍କୁ ମୋର ଏହି ସନ୍ଦେଶ ଦେବା ପାଇଁ ମୁଁ ଚାହେଁ ଯେ ମୁଁ ଏଇ ଅଞ୍ଚଳର ଲୋକ ଏବଂ ମୁଁ ଏଠିକି ଆସିଛି ସେମାନଙ୍କର ସେବା କରିବା ପାଇଁ। ମୋର ଆଉ କୌଣସି ଉଦ୍ଦେଶ୍ୟ ଏଠି ନାହିଁ। ମୋର ଆଜି ପ୍ରାର୍ଥିତ୍ୱ ଘୋଷଣା କରାଯିବା ପରେ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି। ଆସନ୍ତାକାଲି ଆମେ ଗୋଟେ ବଡ଼ ଧରଣର ରାଲି ଏବଂ ସମାବେଶ କରିବା ପାଇଁ ଯାଉଛୁ ପାରଳାଖେମୁଣ୍ଡିରେ।
ସେମାନେ ଗୋଟେ ଆଶା କରି କରି ଟିକେଟ୍ ଦେଲେ, ଯାହା ବି ଆମେ ତାଙ୍କୁ ଯେମିତି ହେଲେ ବି ଆମେ ଯେତେ କର୍ମୀ ମିଶିକରି ଏଠି ଯେତେ ବି ଆମେ କଂଗ୍ରେସ ସେମାନେ ଅଛୁ, ତାଙ୍କୁ ଭଲ ସଫଳତା କରି କରି ତାଙ୍କୁ ଆମେ ଜିତେଇ କରି ଦେଖେଇ ପାରିବୁ। ଯେତେ ବି ପ୍ଲେୟାର ଅଛନ୍ତି ତାଙ୍କୁ ବି କହିବି ମୋତେ ସପୋର୍ଟ କରନ୍ତୁ। ଆମର କର୍ମୀମାନେ ଅଛନ୍ତି, ସମସ୍ତଙ୍କର ମିଶିକରି ଆମେ ସେ କାମଟା ଆଗେ ବଢ଼ାଇବା ଆଉ ନିଶ୍ଚୟ ଏଥର ଆମର କଂଗ୍ରେସକୁ ବଜାୟ ରଖିବା।
ତେବେ ତୀବ୍ର ସମାଲୋଚିତ ହେବା ପରେ ମଧ୍ୟ ପରିବାରବାଦରୁ ମୁହଁ ବୁଲାଇନି କଂଗ୍ରେସ। ବାପ, ପୁଅ, ଝିଅଙ୍କୁ ମିଳିଛି ଟିକେଟ୍। ନର୍ଲାରୁ ବରିଷ୍ଠ ନେତା ଭକ୍ତଚରଣ ଦାସ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପୁଅ ସାଗର ଚରଣ ଦାସ ଏଥର ପୁଣି ଲଢ଼ିବେ ଭବାନୀପାଟଣାରୁ। ସେପଟେ ବାପା ଭୁଜବଳ ମାଝୀ ନବରଙ୍ଗପୁର ଲୋକସଭା ଟିକେଟ୍ ପାଇଥିବା ବେଳେ ଝିଅ ଲିପିକା ମାଝୀଙ୍କୁ ଡାବୁଗାଁରେ ବିଧାନସଭା ଟିକେଟ୍ ଦେଇଛି କଂଗ୍ରେସ। ଦଳର ବରିଷ୍ଠ ନେତା ନରସିଂହ ମିଶ୍ର ଏଥର ନିଜେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିବା ବେଳେ ତାଙ୍କ ପୁଅ ସମରେନ୍ଦ୍ରଙ୍କୁ ବଲାଙ୍ଗୀରରୁ ପ୍ରୋଜେକ୍ଟ କରିଛି ଦଳ।
ଯେହେତୁ 10 ବର୍ଷରେ ବଲାଙ୍ଗୀରର ଯେଉଁ ବିକାଶ ହେଇଛି, ୟା ପୂର୍ବରୁ ସ୍ୱାଧୀନ ଭାରତ ହେଲା ପରେ ଆଜି ପର୍ଯ୍ୟନ୍ତ ଏତେ ବିକାଶ ହେଇନଥିଲା। 10 ବର୍ଷରେ ବଲାଙ୍ଗୀର ଲୋକ ଦେଖିଛନ୍ତି ଗୋଟେ ଜନପ୍ରତିନିଧି କେମିତି ହେବା କଥା। ଆମେ ଭାବୁଛୁ ଯେ ଆମେ ଆମର ଷ୍ଟ୍ରେଙ୍ଗଥରେ ହିଁ ଲଢ଼ିବୁ ଆଉ ଆମେ ନିଶ୍ଚିତ ଭାବେ ଲୋକଙ୍କର ସମର୍ଥନ ଆମ ସାଙ୍ଗରେ ଅଛି, ଯେହେତୁ ଆମର ପୂର୍ବରୁ ବିଧାୟକ ଯିଏ କଂଗ୍ରେସର ଥିଲେ ସେ ବହୁତ କାମ କରିଛନ୍ତି।
ବାପାଙ୍କ ପାଇଁ ସିଟ୍ ଛାଡ଼ି ନାହାନ୍ତି ସେମିତି କଥା ଆମେ କହିପାରିବାନି ନିଶ୍ଚିତ ଭାବରେ।
କାହିଁକି ନା ଦେଖନ୍ତୁ, ଏବେ ଜିଲ୍ଲା ପରିଷଦ ପରେ ପରେ ଲୋକ ଆମର ବୁଲିବାଟା ଦେଖି ଆଉ ତାଙ୍କର ଯାହା ବି ଅସୁବିଧା ସୁବିଧା ଅଛି ସେସବୁକୁ ଦେଖିକି ସେମାନଙ୍କ ଆମକୁ ଇଚ୍ଛା କଲେ କି ନା ଏମିତି ଲୋକ ଦରକାର ବୋଲିକି, ଆଉ ତାଙ୍କର ଇଚ୍ଛାକୁ ଆମେ ମାନ ରଖିକି ହିଁ ବୋଧେ ଭଗବାନଙ୍କ ବି ଆଶୀର୍ବାଦ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି, ସେଇଥିପାଇଁ ଆମେ ଏଠି ଅଛୁ ଆଜି।
ମୁଁ ବିଧାନସଭା ଏଥିପାଇଁ ଯାଉଛି, ମୁଁ ପ୍ରଶାସନର ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକତନ୍ତ୍ରର ଡେମୋକ୍ରେସିର ସୁରକ୍ଷା ପାଇଁ ଏବଂ ଲୋକ ଅଭିମୁଖୀ ସରକାର ରାଜ୍ୟରେ ଦରକାର। ମୋ ରାଜ୍ୟ ଓଡ଼ିଶା ରାଜ୍ୟରେ ଓଡ଼ିଆର ସମ୍ମାନ, ଓଡ଼ିଆ ଲୋକଙ୍କର କାମ, ଓଡ଼ିଶାର ପ୍ରଗତି, ପ୍ରହସନ ନୁହଁ।
ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣାରେ କଂଗ୍ରେସ 6 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ଇଣ୍ଡିଆ ମେଣ୍ଟ ସହଯୋଗୀ ଜେଏମ୍ଏମ୍କୁ ବୀରମିତ୍ରପୁର ଏବଂ ସିପିଏମ୍କୁ ବଣାଇ ଆସନ ଛାଡ଼ିଛି। Bureau report, OTV.
ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। 42 ଡିଗ୍ରୀ ପାଖରେ ପହଞ୍ଚିଗଲାଣି ରାଜ୍ୟର ତାତି। ଆଜି ରାଜ୍ୟର 7 ସହର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। 41.7 ଡିଗ୍ରୀ ସହିତ ମାଲକାନଗିରି ସର୍ବାଧିକ ଉତ୍ତପ୍ତ ହୋଇଥିବା ବେଳେ ଟିଟଲାଗଡ଼ 41.5, ବୌଦ୍ଧ 41.4, ଭବାନୀପାଟଣା 41.2 ଡିଗ୍ରୀ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 37.2 ଏବଂ କଟକରେ 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏମିତିକି ସକାଳ 8ଟା ବେଳକୁ ରାଜଧାନୀର ତାପମାତ୍ରା 30.8 ଡିଗ୍ରୀ ଛୁଇଁ ଯାଇଥିଲା। ଏଥର ଏପ୍ରିଲରୁ ଅଧିକ ତତଲା ହେବ ବୋଲି ଗତକାଲି ଚେତାଇ ଦେଇଛି ପାଣିପାଗ ବିଭାଗ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।